ଦେଖିବା। ବହୁତ ବହୁତ କଷ୍ଟରେ ଭିଡ଼ି ଭିଡ଼ିକିରି ଆମେ ଆଇଲୁ। କାହାକୁ? ଜେଜେ ମାତାଙ୍କୁ। ମା ନୁହଁ, ଜେଜେ ମାତା।
ମାତେ।
ମାତା ମୋ ମୁଣ୍ଡ ଖରାପ କରିସାରିଲେଣି।
ଏଇଟା ଆମର ଜୟଗୁରୁ ଆଶ୍ରମ।
ମା, ମା କିଏ ରୋଲ କରୁଛି? ମା।
ସେଇ ଯୋଉ କପିଳର ଶ୍ୱଶୁର।
ବୋଉ କପିଳାର ଶ୍ୱଶୁର ରୋଲ କରୁଛନ୍ତି।
ଗାଁ ଘର ପାଖରେ ଜଣେ ଚାଲି ଯାଇଛନ୍ତି, ତାଙ୍କରି କଥା କହୁଛି।
ଉଜୁରାନୀ ବା ହେଇଛି ଶ୍ୱଶୁର।
ହଁ ବା। ହୁଁ, ଆସୁଛନ୍ତି ନା। ଏଇଟା ହଉଛି ଜୟଗୁରୁ ଆଶ୍ରମ। ଆଉ
ହୁଳହୁଳି ଖାଲି ବୋଉ ଖାଲି ପଡ଼ିଦେଇ।
ମାର କିଛି ଚିନ୍ତା ନାହିଁ, ଖାଲି କୋଉ ଚିନ୍ତା ମୁଁ ସେଇଟା ବି କହିପାରିବିନି। ମାର ଏଇନା କୋଉ ଚିନ୍ତା ସେଇଟା ମୁଁ କହିବି ପାରିବିନି, ସେ ସବୁ ଅଲଗା ପ୍ରକାର ଚିନ୍ତା।
ତାର ସବୁ ଭଗବାନ।
ଏଟା ଦେଖନ୍ତୁ ଜୟଗୁରୁ ଆଶ୍ରମ। ଏବେ ତ ରାତି ହେଇଛି ଯେହେତୁ ଜଣା ପଡୁନି ଠିକ ସେ।
ଠାକୁର
ଆଜ୍ଞା।
ମା ଆସେ, ତାକୁ ଭଲ କି ଧର, ଗୋଟେ ବିଧା ପକାଅ।
କାହିଁକି?
ସେ ବୁଢୀ କାଇଁ ସେମିତି ହଉଛି?
ସେ ମୁଣ୍ଡ ଖାଇ ଦଉଛି।
ଏଁ?
ମୁଣ୍ଡ ଖାଇ ଦଉଛି ଆମର ବି।
ମିଠା ଦେଇଦେ।
ମିଠା ଦେଇଦେ। ସେଠିକି ଆଗ ଯାଅ, ସେଠିକି ଆଗ ଯାଅ, ସେଠିକି ଯାଅ।
ଆଉ ସେଠି ନେଲେ ଯାଉଛି।
ଯାଉନ। ଇଏ ଦି ନାତୁଣୀ, ଇଏ ଭାଇ ନାହାନ୍ତି।
ତମ ଆଶୀର୍ବାଦ ହବ।
ହବ, ହଉ ହଉ ହଉ। ଠାକୁର ତା ନାତୁଣୀ ଯାଇକି ଦେଖିବ, ତମେ ଯୋଉ ରୋଲ କରିବ ସେ ତାକୁ ଗୋଟେ ଭଲ ମା ଟିକେ।
ମଗିରେ ହେଇଥାନ୍ତା, ଫାଲଗୁନରେ ହବ।
ଫାଲଗୁନିରେ ହବ।
ଭୋଜି ଖାଇବ।
ହଉ ହଉ, ଭଲ।
ମୁଁ ଦେବି ଭୋଜି।
ରହିଥା, ମୁଁ ପାଣି ଦେଇଦିଏ। ରହିଥା, ମୁଁ ଆଗ ପାଣି ଦଇ।
ରହ।
ମିଠା ନେଇକି ଦେଇଦେ ଟୁକୁନା।
ହଁ, ନାଇଁ, ସେ ଦେଶୀ ଦେଇକି ଯିବେ। ଆଉ ସେ ବୁଢୀ ପଡିଯିବ, ଧରେ ଟିକେ। ସେଇଠି ବସ, ପାସ୍ ଯିବ।
ଗୋଡ଼ ଟିକେ ଧୋଉନା।
ଆ ତୁ ଧୋଉନୁ ଆଗ।
ଆମେ ଗୋଡ ଧୋଇକି ଆଇଛୁ।
ଗୋଡ଼ ଧୋ, ଗୋଡ଼ ଚପଲ କାଢିକି ଗୋଡ଼ ଧୋ।
ହଁ ହଁ।
ଓହୋ, ବିନା ଗୋଡ ଧୁଆରେ କେହି ବି ଯିବେନି।
ପାଣି ପାଣି ମାରିକି ଆଉ ଟିକେ ମିଠା।
ଗୋଡ଼ ଟିକେ ପାଣି ପକେଇ ଦିଅ। ହଁ, ହେଇଗଲା।
ଯା, ଏଇଟା ଦେଇଦେ ତାଙ୍କୁ। ନାଇଁ, ଛୁଇଁଦେ।
ହଁ, ସେଇଟା
ଧୋଇ ଧୋଇ।
ସେଇଟା ତୁ ଯାହା ବି କରିପାରିବୁ।
ସମସ୍ତଙ୍କୁ ନମସ୍କାର।
ମିଠା ନେ ଦେଇଦେବୁ ତମ ମଉସାଙ୍କୁ, ମୁଣ୍ଡିଆ ମାରିବୁ। ଭିତରେ ଯୋଉ ମଉସା ଅଛନ୍ତି ତାଙ୍କୁ ମୁଣ୍ଡିଆ ମାରିବୁ, ସମସ୍ତଙ୍କୁ ମୁଣ୍ଡିଆ ମାରିବୁ, ଯାହାକୁ ବି ଦେଇପାରିବୁ। ପାରିବୁ। ମିଠା ନେ ଦେଇଦେବୁ ତମ ମଉସାଙ୍କୁ, ମୁଣ୍ଡିଆ ମାରିବୁ। ଭିତରେ ଯୋଉ ମଉସା ଅଛନ୍ତି ତାଙ୍କୁ ମୁଣ୍ଡିଆ ମାରିବୁ, ସମସ୍ତଙ୍କୁ ମୁଣ୍ଡିଆ ମାରିବୁ, ଯାହାକୁ ବି ଦେଇପାରିବୁ।
ଭୋଗ ନେଇ ଆଉ ଅଛି ଅଛି ଇଏ। ହଁ, ହଉ ଲୋ ମିତା, ଏଇ ନମସ୍କାର କରିଦେ।
ନମସ୍କାର କଲା।
ନମସ୍କାର କରିଦେ ଆମ ବାବା।
ହଁ ହଁ, ଆପଣ ଯାଉନାହାନ୍ତି ସାରିକି ମା ଜୟ। ହଁ।
ଆଉ ମୁଁ ଭୋଗ ହେଇନି।
ନା, ଭୋଗ ବାଉଳା ହେଇଯାଇଛି। ଭୋଗ ଏଇଟା କଣ? ଇଏ କଣ
ସେ ମିଠା।
ସେ ମିଠା।
ଖାଇବେନି ଭାଇନି ସବୁ।
ମାମୁନି, ତୁ ଆସୁନୁ, ସେ ରହିବ, ତାକୁ ପାରିବ। ଥାଉ ଥାଉ।
ନାଇଁ, ପ୍ରଣାମ କରିବ ଆଉ ମିଠାକୁ ଦେ ପଇସା 50।
ନାଇଁ।
ତମେ ଚାହିଁଲା ମୋର।
ଭଗବାନ।
ଚାଲ।
ମୋର ସର୍ଟ କରିଦେ।
ଏବେ ମୁଁ ଆଶ୍ରମ ଦେଖାଉଛି, ଆଶ୍ରମ କେମିତି। ଆଉ ବହୁତ ସୁନ୍ଦର ପରିବେଶ। ଯେହେତୁ ଦିନରେ ଆସିନୁ, ଟିକେ ଲାଇଟ୍ ପଡ଼ୁନି ସିଆଡ଼ିକି ଯେଉଁ ସବୁ ଅଛି ଗଛପତ୍ର। ଆ ଭିତରେ ଠାକୁର ଅଛନ୍ତି। ଆଜ୍ଞା।
ବାସ୍ତବରେ ମଧ୍ୟ ମରଣ ସମୟରେ ଯେପରି ତୁମର ପାଦରାରବିନ୍ଦ ନିନ୍ଦିତ ଚରଣ ଯୁଗଳ ସ୍ମରଣ କରିପାରୁ, ଆମକୁ ସେଇଭଳି ନିଶ୍ଚଳା ଭକ୍ତି ପ୍ରଦାନ କର। ହେ ଦେବତା, ଆମ ସମସ୍ତଙ୍କର ଜ୍ଞାନ ଧାରଣା ଉପଯୋଗୀ ପର୍ଯ୍ୟାୟ ରୂପ ଦେବା ସଙ୍ଗେ ସଙ୍ଗେ ଆପଣ କୃପାରୁ ଏହା ଯେପରି ସର୍ବାଙ୍ଗ ସୁନ୍ଦର ଭାବେ ସାଫଲ୍ୟ ମଣ୍ଡିତ ହୋଇପାରିବ।
ନ ପାଏ ତାହାର ଭେଦ, ନ ପାଏ ତାହାର ଭେଦ, ଅତି ଘୋର ତପ, ଅତି ଘୋର ତପ। ଜପ ହୋମ ସାରି ବସେ ଭୃତା ମୋହନ
ଆପଣଙ୍କ ଦୟାରୁ ଯଦି ଜଣେ
ଠାକୁର
ଆମେ ସ୍ୱତନ୍ତ୍ର ବ୍ୟକ୍ତି କି ଅପରାଧ କରିଥିଲୁ ଯେ ଆପଣଙ୍କ ଦର୍ଶନରୁ ବଞ୍ଚିତ ହେବୁ? ଆମେ କ'ଣ ଆପଣଙ୍କର ଦୟାର ପାତ୍ର ନୁହେଁ? ପୁଣି ଭୂଦେବଙ୍କୁ ରକ୍ଷା କରିବାକୁ ଯାଇ ଯଦି ନରହତ୍ୟା କରିବାକୁ ପଡ଼େ ଏବଂ ତା ଫଳରେ ଯଦି ମୋତେ ଅନନ୍ତ ନରକବାସ ଭୋଗ କରିବାକୁ ହୁଏ, ତେବେ ମୋର ତାହା ବରଣୀୟ। ପଦ୍ମପାଦଙ୍କର ଉଚିତ ବାକ୍ୟ ଶ୍ରବଣ କରି ଆର୍ଯ୍ୟଦେବ କହିଲେ, ପଦ୍ମପାଦ, ତୁମେ ଉତ୍ତମ କାର୍ଯ୍ୟ କରିବ।
ସକଳ ଆତ୍ମାରେ ଶିବ ରୂପେ ବିଚାରିତ, ବୁଦ୍ଧି ରୂପେ।
ଆମକୁ ଆଶ୍ରମ ମଝିରେ ଭୋକ କଲା ବୋଲି ଆମେ ଆସିଲୁ ଚପ୍ ପିଆଜି ଖାଇବାକୁ। ମାମୁନି କହିଲା, ମୁଁ ପାଣ୍ଡିଆ ଚପ୍ ଖାଇବି।
ଲଙ୍କା ମିଶି ଖାଇବ ମୋତେ ଦେଖ, ଲଙ୍କାଟା ବି ଆର ଟେଷ୍ଟି, ଜଷ୍ଟ ୱାଓ।
ମାନେ ବଢ଼ିଆ ଲାଗୁଛି।
ଖାଇ ଚାଲ, ଖାଇ ଚାଲ।
କେତେ ଖାଉଛୁ କିଲୋ? ପୁଣି ଆମେ ଆସିଲୁ ଖାଇବାକୁ ଆଉ ଖାଇଦେଲୁ କଣ?
ଚପ୍ ଖାଇଲୁ।
ଚପ୍, ପିଆଜି, ଚାଟ୍ ଖାଇଦେଲୁ। ତାପରେ ପୁଣି ଆସିଲୁ ଆମେ ମନ୍ଦିର। ଆଉ ମା ସେଠି ବସିଛି। ମାର ତ ଯୋଉ ଭଳିଆ ଆମକୁ ବେଜିତ କରୁଛି, ମାନେ କହିବାକୁ ନାହିଁ। ଏଇଠି ଚପଲ ଥୋଇଦିଅ, ନହେଲେ ବକା ଶୁଣିବାକୁ ପଡ଼ିବ। ଦେଖନ୍ତୁ, ଖାଇବା ପିଇବା ଚାଲିଛି। ସମସ୍ତେ ବସିକି ଆଜି ଖାଉଛନ୍ତି। ହଁ, ଦେଖନ୍ତୁ, ଆଶ୍ରମରେ ସମସ୍ତେ ବସିଛନ୍ତି ଖାଇବାକୁ। ଆମର ବି ବଢ଼ିଆ ହେଇସାରିଲାଣି ଏଠି ଅରୁଆ ଡାଲମା, ସନ୍ତୁଳା, ଖଟା।
ଖାଉନ ପିଲା, ଆରମ୍ଭ ହେଲାଣି, ଖାଉନ, ମୁଁ ଦଉଛି।
ଆଗ ଗୋଟେ ରୁଟି ଦବ।
ହଁ, ଦଉଛି। ତାପରେ
ମିଳିବ।
ମାନେ ସମ୍ମିଳନୀ ଯେ ଆମେ ବାଉଳା ହେଇଯିବୁ, କିନ୍ତୁ ବାଉଳା ହବନି ନା।
ବାଉଳା ହବ କି? ପାରାଦୀପ ସମ୍ମିଳନୀ କୋଉଠି ଯାଇଥିଲା? ପୁରୀ ବାଲାଙ୍କ ସାଙ୍ଗରେ କୋଉଠି ପଳେଇ ଯାଇଛି, ଆଉ ଆମେ ଖୋଜୁଛୁ।
ସେ ଅସୁବିଧା କିଛି ନାହିଁ, ଛାଡ଼ିବା ଲୋକ ଛାଡ଼ିଦେବେ ଆଉ କଣ।
କୋଉ କଥା, ଆମେ ଖୋଜୁଛୁ, ବୁଢୀ କୁଆଡେ ଗଲା? ତୁ ଯାଇନଥିଲୁ ସମ୍ମିଳନୀ କୋଉଠି, ପଳେଇ ଆସିଲୁ ପୁରୀ ବାଲାଙ୍କ ସାଙ୍ଗରେ।
କିଏ କହୁଛି?
ହଁ, କିଏ କହୁଛି? ତୁ କଣ ଭୁଲିଗଲୁ?
ଆଉ କୋଉ?
ଯୋଉ ପାରାଦୀପ ସମ୍ମିଳନୀ ନା କୋଉଠିକି ଯାଇଥିଲୁ?
ମୁଁ ଯାଇଥିଲି କେନ୍ଦୁଝର, ନେଇଥିଲା ସୁଧା ନେଇଥିଲା। ପଳେଇଲି କଣ, ସୁଧା ସାଙ୍ଗରେ ଯାଇଥିଲି, ସୁଧା ସାଙ୍ଗରେ ଆଇଲି।
ଆମେ ଖୋଜୁଛୁ।
ଆଉ ଟିକେ ସମୁଦୁଣିକି ଦେଖନ୍ତି, ବୋଉକୁ ଦେଖନ୍ତୁ, ମତେ ଟିକେ ସମୁଣି ମୋ ନାତୁଣୀ ହେରିକା ଗଲେ ମାନେ ଯିବେ ସମୁଦୁଣୀ।
ତୋର ସବୁଆଡେ କି ଲୋଭ।
ନାତୁଣୀ ମାନେ ଗଲେ।
ତୁ କହିଲୁ ପିଲାଙ୍କ ବେଶ କରିଦିଅ ଠାକୁର ମତେ, ମୁଁ ଆଉ ମତେ ଆଉ ନିଅନି।
କଣ?
କଣ?
ପିଲାଙ୍କର ପରା ସବୁ କଲି, ଆଜି କରିବେ ପରା, ଏଠି ଆସିବେ ଆଉ।
ଲୋକ କଂଗ୍ରେସ ଥିଲେ ଆଉ କଣ?
ହଁ, କଂଗ୍ରେସରେ ଥିଲେ ତ।
200 ଯାଇଛି, 200 ଯାଇଛି।
ଗାଈ ମୁଁ ଗୋଳାଏ ଖାଇଦେଇଛି, ଚାଲି ପାରୁନି ପେଟ।
ରୁଟି ଆଉ ଅନ୍ନ ଦିଟା ହିଁ ମିଶେଇ ଖାଇଲା। ଆଉ ଖାଇଲା ବୋଲି କ୍ଷୀରି ପୁଣି ମିଠା ବି ଖାଇଲା। ମୁଁ କିଛି ଖାଇନି, ମୁଁ କ୍ଷୀରି ଟିକେ
ଖାଇ ଆଇଲାନି କି ରୁଟି
ଖାଇଲିନି। ମୁଁ କହୁଛି ଅନ୍ନ ଦେଇ ଦେଇଛନ୍ତି, ତାପରେ କହୁଛି ଆଉ ଗୋଟେ ରୁଟି ବି ଖାଇବି। ଆଉ କଣ କେତେ ଖାଉଛୁ? ତାପରେ ସେଥିରୁ ମୁଁ ଖାଇସାରିଲି, ସେଠି କଣ ଗୋଟେ ପିଣ୍ଡ ଭଳିଆ ଥୋଇଦେଲା, ତିନିଟା ପିଣ୍ଡ ବୋଧେ।
ବ୍ରହ୍ମା ବିଷ୍ଣୁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିଦେଲା।
ତାକୁ କରି ଖାଇଲୁ ପୁଣି।
ତାକୁ ସେଥିରୁ କରିକି ଗୋଟେ ବଡ ଗୋଟେ ଗୁଣ୍ଡା କରିକି ତା ସେତ ଖାଇ କ୍ଷୀରି 2 ଟଙ୍କିଆ, କ୍ଷୀରି 2 ଟଙ୍କିରେ ବି ତାର ହେଲାନି, ସାଙ୍ଗେ ସାଙ୍ଗେ ସେଥିରୁ ମିଠା ବି ଖାଇଲା। କଣ?
ମୁଁ ସେଇଥିପାଇଁ ଗୋଟା ଗୋଟା ସରି।
ଆପଣମାନେ ଭାବୁଥିବେ ଯେ ଏମାନେ ତ କେବେ ଆସନ୍ତିନି, ଆଜି କାହିଁ ଆସିଲେ? ତା କାରଣ ହଉଛି କାର୍ତ୍ତିକ ମାସ ଚାଲିଛି, ସାଧା ତ ଏମିତିରେ ବି ଚାଲିଛି। ଆଉ
ନା, ଏଇଟା ଆମେ ଛୁଆ ବେଳେ ଆକ୍ଚୁଆଲି ଏଇଟା ଆଶ୍ରମ।
ଏଇ ଯୋଉ ଆଶ୍ରମ ହଉଛି ଆମେ ଛୁଆ ବେଳୁ ଆସୁ।
ଆମ ଅଜାଙ୍କର ମାନେ ଅମଳରୁ ବୋଉ ହେରିକା ସମସ୍ତେ ଆସନ୍ତି।
ଏଇଟା ଛୁଆବେଳୁ ଆମେ ଆସୁ। ତାପରେ ଆଜି ଥିଲା ପାଳି ଆମର, ମାନେ ଯୋଉ ଖାଇବା ସବୁ ହେଇଥିଲା ଆମ ତରଫରୁ ହେଇଥିଲା, ସେଥିପାଇଁ ମାନେ ବର୍ଷକୁ ଥରେ ପଡେ। ଆଉ ସମସ୍ତଙ୍କର ପାଳି, ଏଠି ଯେତେ ଜଣ ବି ଖାଉଛନ୍ତି ସମସ୍ତଙ୍କର ବି ପାଳି ଗୋଟେ ଗୋଟେ ଦିନ ପଡେ। ତ ସେଥିପାଇଁ ଆଜି ମା ଆମକୁ ବହୁତ ବାଧ୍ୟବଶତଃ କରିକି ଆମ 2 ଜଣଙ୍କୁ ନେଇକି ଆସିଲା। କିନ୍ତୁ ମାହୋଲଟା ବହୁତ ଭଲ ଲାଗିଲା। ଆଉ ଯେହେତୁ ପିଲାଦିନ ଆସୁଥିଲୁ, ସେତେବେଳେ ତ ମୁଁ କିଛି ଜାଣିନଥିଲି, ଖାଲି ଆସିବି ଏଠି ମା ପାଖରେ ବସି
ଆସୁ, ଖାଇକି ଯାଉ।
ଖାଇକି ଅରୁଆ ଯାଇ ବି ନୁହେଁ, ପ୍ରଥମେ ଆସୁ ଆସୁ ପିଆଜି ପକୋଡି।
ହଁ, ପିଆଜି ପକୋଡି, ତାପରେ
ଭୋଗ, ଥଣ୍ଡା ଫଣ୍ଡା ଗୋଟେ ପିଇବୁ ପକେଇକି ନା ଆମକୁ ଗୋଟେ ସେତେବେଳେ କଣ 6ଟାରୁ 9ଟା ରଖିବାକୁ ହେଲେ ଖାଇବାକୁ ସେ ଅନୁସାରେ ଦବାକୁ ପଡେ। ଆଉ ଯିଏ ଆଣିଥିବ ସେ ଗୋଟେ ବଡ ହଇରାଣଟା ହବ।
ଖାଲି ଖାଇବୁ ତ ନନଷ୍ଟପ୍ ଖାଇବା ଆଉ।
ଏବେ ଗୋଟେ ଜାଣିଗଲାଣୁ, ସେଥିପାଇଁ ଏବେ ଆସିନଥିଲୁ, କିନ୍ତୁ ଆଜି ଆସିଲୁ। ଆସିବାରୁ ମାହୋଲଟା ଭଲ ଲାଗିଲା ଆଉ ବହୁତ ଭଲ ଲାଗିଲା। ସମସ୍ତେ ବି ଖାଉଛନ୍ତି ଗୁରୁ ଭାଇମାନେ। ଆଉ ଏବେ ସରିଲା ଖାଇବା ପିଇବା, ଏବେ ପାର୍ସଲଟା ନେଇକି ଘରକୁ ଯିବା।
ଓକେ।
ତ ଏଇଠି ରହିଲି। ଆଶ୍ରମ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। Okay, bye.
Bye, bye.
Good night.
Okay.